ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆକୁ ଘରେ ପଶି ନାଲି ଆଖି ଦେଖାଇ ଜିତିବା ଦଳ ହେଉଛି ସାଉଥ ଆଫ୍ରିକା, ଯେଉଁଠାରେ ଆଜି ଆମେ କ୍ରିକେଟର ନୂତନ ସୁପରଷ୍ଟାର ବେବି ଏବି ଅର୍ଥାତ୍ ଡିୱାଲ୍ଡ ବ୍ରେଭିସ୍ଙ୍କ ବିଷୟରେ ଆଲୋଚନା କରିବୁ। ବନ୍ଧୁଗଣ, ଏହି 22 ବର୍ଷୀୟ ଯୁବ ସେନ୍ସେସନ୍ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏପରି ଝଡ଼ ସୃଷ୍ଟି କଲେ ଯେ କଙ୍ଗାରୁ ବୋଲରମାନେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଲେ। ତେବେ କ'ଣ ରହିଛି ପୁରା ଖବର, ଆସନ୍ତୁ ବିସ୍ତୃତ ଭାବରେ ଜାଣିନେବା। ବନ୍ଧୁଗଣ, ମଙ୍ଗଳବାର ଦିନ ଡିୱାଲ୍ଡ ବ୍ରେଭିସ୍ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କ ବ୍ୟାଟ୍ ସହିତ ନିଆଁ ଫୁଟାଇଥିଲେ। ମାତ୍ର 56 ବଲ୍ରେ ଅପରାଜିତ 125 ରନ୍ କରିଥିଲେ। ବନ୍ଧୁଗଣ, ଏହା କୌଣସି ସାଧାରଣ ଇନିଂସ ନଥିଲା। ପ୍ରାୟ 250 ଷ୍ଟ୍ରାଇକ୍ ରେଟ୍ ସହିତ 41 ବଲ୍ରେ 12 ଚୌକା, 8ଟି ଛକା ଏବଂ ଏକ ଶତକ ଥିଲା। ଏହା ବ୍ରେଭିସ୍ଙ୍କ ଆନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ଶତକ ଥିଲା ଏବଂ ଏହା କି ଚମତ୍କାର ଶୈଳୀରେ ଆସିଥିଲା, ଷ୍ଟାଡିୟମରେ ଥିବା ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଏବଂ କଙ୍ଗାରୁ ବୋଲରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ବ୍ରେଭିସ୍ ଏହି ଇନିଂସରେ କେବଳ ରନ୍ କରିନଥିଲେ, ବରଂ ରେକର୍ଡର ଏକ ଝଡ଼ ମଧ୍ୟ ସୃଷ୍ଟି କରିଥିଲେ। ପ୍ରଥମତଃ ସେ ଦକ୍ଷିଣ ଆଫ୍ରିକା ପାଇଁ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ମାରିଥିବା ସବୁଠାରୁ କମ୍ ବୟସର ବ୍ୟାଟ୍ସମ୍ୟାନ୍ ହୋଇଥିଲେ, ମାତ୍ର 22 ବର୍ଷ 105 ଦିନ। ଏହା ବ୍ୟତୀତ ସେ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20ରେ ଦ୍ରୁତତମ ଶତକର ରେକର୍ଡ ମଧ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ବ୍ରେଭିସ୍ ଅଷ୍ଟ୍ରେଲିଆ ମାଟିରେ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଦ୍ରୁତତମ ଶତକର ରେକର୍ଡ ମଧ୍ୟ କରିଛନ୍ତି। ବନ୍ଧୁଗଣ, ଏହା କେବଳ ଆରମ୍ଭ ଥିଲା। ବ୍ରେଭିସ୍ ଏହି ଇନିଂସରେ ଦକ୍ଷିଣ ଆଫ୍ରିକା ପାଇଁ ଟି-20ରେ ସର୍ବାଧିକ ବ୍ୟକ୍ତିଗତ ଇନିଂସର ରେକର୍ଡ ସ୍ଥାପନ କରିଛନ୍ତି। ଫାଫ୍ ଡୁପ୍ଲେସିସ୍ଙ୍କ 10 ବର୍ଷ ପୁରୁଣା 119 ରନ୍ର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। କେବଳ ଏତିକି ନୁହେଁ, ସେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଅଲରାଉଣ୍ଡର ସେନ୍ ୱାଟସନଙ୍କୁ ମଧ୍ୟ ପଛରେ ପକାଇଛନ୍ତି, ଯେ 2016ରେ ଭାରତ ବିପକ୍ଷରେ 124 ରନ୍ କରିଥିଲେ। ବ୍ରେଭିସ୍ଙ୍କ 125 ରନ୍ ଏବେ ଅଷ୍ଟ୍ରେଲିଆ ମାଟିରେ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଅଟେ। ଯଦି ମ୍ୟାଚ୍ ବିଷୟରେ କଥା ହେବା, ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଭଲ ଆରମ୍ଭ ନଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ରିଆନ୍ ରିକଲ୍ଟନ୍ 14, ଅଧିନାୟକ ଏଡେନ୍ ମାର୍କ୍ରମ୍ 18 ଏବଂ ପିଟର ଏସେ 10 ରନ୍ କରି ଆଉଟ୍ ହୋଇଥିଲେ। ସ୍କୋର ବୋର୍ଡ ଅସୁବିଧାର ସମ୍ମୁଖୀନ ହେଉଥିଲା, କିନ୍ତୁ ତାପରେ ଆମର ହିରୋ ଅର୍ଥାତ୍ ଡିୱାଲ୍ଡ ବ୍ରେଭିସ୍ ଆସିଲେ। ଚତୁର୍ଥ ୱିକେଟ୍ ପାଇଁ ସେମାନଙ୍କର ଜବରଦସ୍ତ ଭାଗିଦାରୀ ମ୍ୟାଚ୍ରେ ଗତି ବଦଳାଇ ଦେଇଥିଲେ। ବ୍ରେଭିସ୍ ବୋଲରମାନଙ୍କୁ ପରାସ୍ତ କରି 218 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲେ। କଙ୍ଗାରୁ ବୋଲରଙ୍କ ଅବସ୍ଥା ଏପରି ଥିଲା ଯେ ସେମାନେ କିପରି ଜବାବ ଦେବେ ତାହା ବୁଝିପାରୁନଥିଲେ। ତେଣୁ ବନ୍ଧୁଗଣ, ଡିୱାଲ୍ଡ ବ୍ରେଭିସ୍ କେବଳ ଶତକ ହାସଲ କରିନଥିଲେ, ବରଂ କ୍ରିକେଟ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ନିଜ ନାମ ମଧ୍ୟ ଲେଖିଥିଲେ। ପାଞ୍ଚଟି ବିଶ୍ୱ ରେକର୍ଡ ଏବଂ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରାଇବା, ଏହା ଏକ ଛୋଟ କଥା ନୁହେଁ। ଭବିଷ୍ୟତର ସେ ଜଣେ ବହୁତ ବଡ଼ ସୁପରଷ୍ଟାର ହେବେ। ଏହି ଇନିଂସ ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଆଉ ଏକ ବିସ୍ଫୋରକ କ୍ରିକେଟ କାହାଣୀ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।